ଏବେ ଆମେ ପଢ଼ିବା ଭାର୍ବ ବିଷୟରେ। ଭାର୍ବ କ'ଣ, ଭାର୍ବର ଯେଉଁ ଗ୍ରାମାରରେ ତା'ର ଇମ୍ପୋର୍ଟାନ୍ସ କ'ଣ, ଭାର୍ବକୁ କାହିଁକି ଏତେ ଏସେନ୍ସିଆଲି ପାର୍ଟିସିପେଟ୍ କରାଯାଏ ଥ୍ରୋ ଦ ଇଂଲିଶ ଗ୍ରାମାର। କାହିଁକିନା verb is related, verb is affiliated with tense. ଭାର୍ବର direct ସମ୍ପର୍କ ଅଛି ଟେନ୍ସ ସହିତ। ସୋ ଭାର୍ବ କ'ଣ, ଭାର୍ବର କ୍ୟାଟେଗୋରୀ କ'ଣ, ସବୁ ପଢ଼ିବା। ତ ଭାର୍ବ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଏଇ ତିନିଟା ଜିନିଷ ଜାଣିବାକୁ ଉଚିତ। ସବଜେକ୍ଟ ମାନେ କର୍ତ୍ତା କାହାକୁ କହନ୍ତି, ଭାର୍ବ ବା କ୍ରିୟା କାହାକୁ କହନ୍ତି, ଅବଜେକ୍ଟ ବା କର୍ମ କାହାକୁ କହନ୍ତି। ତ ସବଜେକ୍ଟ ବା କର୍ତ୍ତା କାହାକୁ କହନ୍ତି ନା ହୁ ବା କିଏ ଲଗେଇ ପ୍ରଶ୍ନ କଲେ। ହୁ ବା କିଏ ଲଗେଇ ପ୍ରଶ୍ନ କଲେ କର୍ତ୍ତା ମିଳେ। ହୁ ସହିତ କାହାକୁ ନେଇ ପ୍ରଶ୍ନ କରିବା ନା ଏଇ ଯେଉଁ ହୁ ସହିତ ଭାର୍ବକୁ ନେଇକି ପ୍ରଶ୍ନ କରିବା। ତାପରେ ଭାର୍ବ କାହାକୁ କହନ୍ତି ନା କର୍ତ୍ତା ବା ସବଜେକ୍ଟ ଯାହା କରେ ତାହା କ୍ରିୟା। କର୍ତ୍ତା ଯାହା କରେ ସେଇଟା ହେଉଛି କ୍ରିୟା। ଏଇଟା ଗୋଟେ ତାକୁ ଆକ୍ସନ୍ ୱାର୍ଡ଼ ବି କହିପାରିବା। ପିଲାଟି ଖେଳୁଛି, ତ ଖେଳିବାଟା ପିଲାଟି କ'ଣ କରୁଛି ନା ଏଠି ମୁଁ କହିବି ପିଲାଟି ଖେଳୁଛି, କିଏ ଖେଳୁଛି? ମୁଁ କହିଲି କିଏ, ଭାର୍ବକୁ ନେଇକି ପ୍ରଶ୍ନ କରିବା। କିଏ ଖେଳୁଛି ନା ପିଲାଟି ଖେଳୁଛି। ତ ପିଲାଟି ହେଉଛି କ'ଣ? ସବଜେକ୍ଟ। ତ ପିଲା କରୁଛି କ'ଣ ନା ଗୋଟେ ଆକ୍ସନ୍ କ'ଣ କରୁଛି ନା ଖେଳୁଛି। ତ ସେଇଟା ହେଉଛି ଭାର୍ବ ବା ଏହାକୁ କହିବା ଆକ୍ସନ୍ ୱାର୍ଡ଼। କିଛି ଗୋଟେ ପିଲାଟି ଆକ୍ଟ କରୁଛି ନା କାର୍ଯ୍ୟ କରୁଛି। ତାପରେ ହେଉଛି ଅବଜେକ୍ଟ। ଅବଜେକ୍ଟ ମାନେ କର୍ମ। ଇଂରାଜୀରେ କର୍ମ ଦୁଇ ପ୍ରକାରର, ଗୋଟେ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। What ବା କ'ଣ ଲଗେଇକି ଯଦି ପ୍ରଶ୍ନ କରିବା ତେବେ ଡାଇରେକ୍ଟ ଅବଜେକ୍ଟ ପାଇବା। ହୁମ୍ ବା କାହାକୁ ଲଗେଇକି ଯଦି ପ୍ରଶ୍ନ କରିବା ତେବେ ଇନଡାଇରେକ୍ଟ ଅବଜେକ୍ଟ ପାଇବା। ଇଏ ବି ସେଇଆ, ଏ ଯେଉଁ ହ୍ୱାଟ୍ ସହିତ ଭାର୍ବକୁ ନେଇକି ପ୍ରଶ୍ନ କରାହେବ। ଇଏ ସେଇଭଳିଆ ହୁମ୍ ସହିତ ଭାର୍ବକୁ ନେଇକି ପ୍ରଶ୍ନ କରାଯିବ। ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ଆରାମସେ ବୁଝିପାରିବେ। John gave me a pencil. John ମୋତେ ଗୋଟେ ପେନସିଲ୍ ଦେଲା। ବର୍ତ୍ତମାନ ଏଥିରୁ ଆମେ କରିବା ଯେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ଏମାନେ କିଏ। ବର୍ତ୍ତମାନ ଦେଖିବା। ଆଗେ ମୁଁ କହିଲି କର୍ତ୍ତା କାଢ଼ିବା। କର୍ତ୍ତା ବର୍ତ୍ତମାନ କାଢ଼ିବା କାହାକୁ ନେଇକି? ଭାର୍ବକୁ ନେଇକି। ତ କର୍ତ୍ତା କିଏ ନା କିଏ? ଜନ୍ ମୋତେ ପେନସିଲ୍ ଦେଲା। କିଏ ଦେଲା ନା ଜନ୍ ଦେଲା। ଏଇଟା ସବଜେକ୍ଟ ପାଇଗଲେ। କର୍ତ୍ତା କରୁଛି କ'ଣ ନା କର୍ତ୍ତା ଦଉଛି। କର୍ତ୍ତା ଦଉଛି, ଏଇଟା ହେଉଛି ଭାର୍ବ। ନା କର୍ତ୍ତା ଯାହା କରେ, କର୍ତ୍ତା ଗୋଟେ ଆକ୍ସନ୍ କରୁଛି, ତ ଭାର୍ବ ପାଇଗଲେ। ସବଜେକ୍ଟ ପାଇବା ପାଇଁ ତ ସହଜ। କିଏ ଲଗେଇକି ପ୍ରଶ୍ନ କରିବା, କିଏ ଦେଲା। କିଏ ସହିତ ଆମେ ଭାର୍ବକୁ ନେଇକି ପ୍ରଶ୍ନ କରୁଛେ। କିଏ ଦେଲା? ଜନ୍ ଦେଲା। ଜନ୍ କାହାକୁ, ଜନ୍ କରୁଛି କ'ଣ ନା ଗୋଟେ ଆକ୍ସନ୍ କରୁଛି କ'ଣ ନା ଦଉଛି। ଏଇଟା ଭାର୍ବ ପାଇଗଲେ, ସବଜେକ୍ଟ, ଭାର୍ବ। ବର୍ତ୍ତମାନ ଅବଜେକ୍ଟ ଦେଖିବା ଯେ ଡାଇରେକ୍ଟ ଅବଜେକ୍ଟ କାହାକୁ କୁହନ୍ତି ଆଉ ଇନଡାଇରେକ୍ଟ ଅବଜେକ୍ଟ। ନା କ'ଣ ଲଗେଇ ପ୍ରଶ୍ନ କଲେ ଡାଇରେକ୍ଟ ଅବଜେକ୍ଟ, ଯେ କ'ଣ ସହିତ କାହାକୁ ନେବା ନା ଭାର୍ବକୁ ପ୍ରଶ୍ନ କରାଯିବ। କ'ଣ ଦେଲା, ଏଠି ଭାର୍ବ ଦେଲା। କ'ଣ ଦେଲା ନା ଗୋଟେ ପେନସିଲ୍ ଦେଲା। ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ବର୍ତ୍ତମାନ ଇନଡାଇରେକ୍ଟ ଅବଜେକ୍ଟ କାଢ଼ିବା ପାଇଁ ହେଲେ ହୁମ୍ ବା କାହାକୁ ସହିତ ଭାର୍ବ ପ୍ରଶ୍ନ କରିବା। କାହାକୁ ଦେଲା ନା ମୋତେ ଦେଲା। ଏଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ ପାଇଗଲେ। ବାସ୍, ନେକ୍ସଟ ପଢ଼ିବା ଆମେ ଭାର୍ବ ବିଷୟରେ। ଚାଲନ୍ତୁ ଭାର୍ବ ବିଷୟରେ ପଢ଼ିବା। ଇଂରାଜୀରେ ଭାର୍ବ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମେନ୍ ଭାର୍ବ ଆଉ ଗୋଟେ ହେଉଛି ଅକ୍ସିଲାରୀ ଭାର୍ବ। ମେନ୍ ଭାର୍ବ ମାନେ ହେଉଛି ମୁଖ୍ୟ କ୍ରିୟା, ଆଉ ଗୋଟେ ଅକ୍ସିଲାରୀ ବା ହେଲ୍ପିଂ ଭାର୍ବ ମାନେ ହେଉଛି ସାହାଯ୍ୟକାରୀ କ୍ରିୟା। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଏଇ ଯେଉଁ ଅକ୍ସିଲାରୀ ଭାର୍ବ ପରେ ଆସିଥାଏ ମେନ୍ ଭାର୍ବ। ଗୋଟେ ସେଣ୍ଟେନ୍ସରେ ଅକ୍ସିଲାରୀ ଭାର୍ବ ପରେ ଆସେ ମେନ୍ ଭାର୍ବ। ତ ମେନ୍ ଭାର୍ବର ଆଉ ଗୋଟେ ନାମ ହେଉଛି ଫୁଲ୍ ଭାର୍ବ। ଫୁଲ୍ ଭାର୍ବର ଆଉ ଗୋଟେ ନାମ ହେଉଛି ଲେକ୍ସିକାଲ ଭାର୍ବ ବା ତାକୁ ଆଉ ଗୋଟେ କହିପାରିବେ ପ୍ରିନ୍ସିପାଲ ଭାର୍ବ। ସେଇଭଳି ହେଲ୍ପିଂ ଭାର୍ବର ଆଉ ଗୋଟେ ନାମ ହେଉଛି, ଅକ୍ସିଲାରୀ ଭାର୍ବର ଆଉ ଗୋଟେ ନାମ ହେଉଛି ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବର ଆଉ ଗୋଟେ ନାମ ହେଉଛି ସପୋର୍ଟିଂ ଭାର୍ବ। ଏ ସବୁବେଳେ ସପୋର୍ଟ କରିବ ବା ହେଲ୍ପ କରିବ ଯେଉଁ ଅକ୍ସିଲାରୀ ଭାର୍ବଟା। ଆଉ ଏଇଟା ହେଉଛି ମେନ୍ ଭାର୍ବ କହିଲେ ବା ଫୁଲ୍ ଭାର୍ବ କହିପାରିବା ବା ଲେକ୍ସିକାଲ ଭାର୍ବ କହିପାରିବା ବା ପ୍ରିନ୍ସିପାଲ ଭାର୍ବ କହିପାରିବା। ବର୍ତ୍ତମାନ ଚାଲନ୍ତୁ ପଢ଼ିବା ଏଇ ମେନ୍ ଭାର୍ବ ବିଷୟରେ। ବର୍ତ୍ତମାନ ପଢ଼ିବା ମେନ୍ ଭାର୍ବ ବିଷୟରେ। ଇଂରାଜୀରେ ମେନ୍ ଭାର୍ବ ବା ମୁଖ୍ୟ କ୍ରିୟା ହେଉଛି ତିନି ପ୍ରକାର, ଗୋଟେ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ବା ତାକୁ କହିପାରିବା V1, V2, V3। ଉଦାହରଣ ଦେଇଛି, ଯେମିତି ଯଦି ଗୋର ଯଦି ନେବା ମେନ୍ ଭାର୍ବ ମାନେ ସେଟା ହେଉଛି ବେସ୍ ଭାର୍ବ।
ମୁଖ୍ୟ କ୍ରିୟା ଯେଉଁଟା କୁହାଯାଏ ମେନ୍ ଭାର୍ବ, ଯେଉଁଟାକି ଅକ୍ସିଲାରୀ ଭାର୍ବ ପରେ ଆସିଥାଏ ସବୁବେଳେ ମେନ୍ ଭାର୍ବ, ମନେ ରଖିଥିବେ। ତ ଏଇ ମେନ୍ ଭାର୍ବ ହେଉଛି ତିନି ପ୍ରକାର: ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ବା V1, V2, V3। ଉଦାହରଣ ଦେଇଛି, ଗୋର ପାଷ୍ଟ ହେଲେ ୱେଣ୍ଟ, ପାଷ୍ଟ ପାର୍ଟିସିପଲ୍ ହେଲେ ଗନ୍। ପ୍ଲେର ଯଦି ପ୍ରେଜେଣ୍ଟ ପ୍ଲେ ହୁଏ ତାହେଲେ ପାଷ୍ଟ ହେବ ପ୍ଲେଡ୍, ପାଷ୍ଟ ପାର୍ଟିସିପଲ୍ ହେବ ପ୍ଲେଡ୍। ମେନ୍ ଭାର୍ବ ମାନେ ସେଥିରେ ଦେଖିବେ ଯେଉଁ ଭାର୍ବର ସବୁବେଳେ କିଛି ଡି ଲାଗୁଥିବ, ଇଡି ଲାଗୁଥିବ, ଟି ଲାଗୁଥିବ, ଏସ୍ ଲାଗୁଥିବ, ଇଏସ୍ ଲାଗୁଥିବ, ING ଲାଗୁଥିବ, ଏଇସବୁ ଜିନିଷ ଲାଗିକି ସେଗୁଡ଼ା ସବୁ ଚେଞ୍ଜ ହେଉଥିବ, ସେଇଟା ହେଉଛି ମେନ୍ ଭାର୍ବ। ପୁଣି ଏଇ ମେନ୍ ଭାର୍ବରୁ, ଏଇ ଯେଉଁ ମୁଖ୍ୟ କ୍ରିୟାରୁ ପୁଣି ଦୁଇଟା ନୂଆ ଭାର୍ବ ଆସିବ। ଗୋଟେ ହେଉଛି ଷ୍ଟ୍ରଙ୍ଗ ଭାର୍ବ ଆଉ ଗୋଟେ ହେଉଛି ୱିକ୍ ଭାର୍ବ। ଷ୍ଟ୍ରଙ୍ଗ ଭାର୍ବକୁ ଆମେ ଆଉ ଗୋଟେ ଭାର୍ବ କହିପାରିବା ଇରେଗୁଲାର ଭାର୍ବ, ଆଉ ୱିକ୍ ଭାର୍ବ କହିପାରିବା ରେଗୁଲାର ଭାର୍ବ। ରେଗୁଲାର ମାନେ a verb that takes the help of D, ED and T। ଗୋଟେ ଭାର୍ବ, ଗୋଟେ କ୍ରିୟା ଯେଉଁଟା ନିଏ, କ'ଣ ନିଏ ନା ସାହାଯ୍ୟ ନିଏ। କାହାର ନା ଡି, ଇଡି, ଟିର। କେତେବେଳେ ନା ଯେତେବେଳେ ପ୍ରେଜେଣ୍ଟରୁ ପାଷ୍ଟ କରାଯିବ କି ପାଷ୍ଟରୁ ପାଷ୍ଟ ପାର୍ଟିସିପଲ୍ କରାଯିବ। ଆଉ ଯେଉଁ ଭାର୍ବ ଡି, ଇଡି, ଟିର ସାହାଯ୍ୟ ନିଏ ନାହିଁ, ଯେତେବେଳେ ଗୋଟେ ବେସ୍ ଭାର୍ବ, ଯେଉଁଟାକି ଗୋଟେ ମୁଖ୍ୟ କ୍ରିୟା ଯେଉଁଟାକି ପ୍ରେଜେଣ୍ଟରେ ଥାଏ, ଯେତେବେଳେ ପାଷ୍ଟ ହେବ କି ପାଷ୍ଟ ପାର୍ଟିସିପଲ୍ ହେବ, ଯଦି ସେ ଭାର୍ବ ଡି, ଇଡି, ଟିର ସାହାଯ୍ୟ ନେଉନାହିଁ, ତାମାନେ ସେ ଷ୍ଟ୍ରଙ୍ଗ ଭାର୍ବ। କାହିଁକି ତାର ନେଉନାହିଁ? ତାର ଏବିଲିଟି ଅଛି ନା। ଆଉ ଯିଏ ନେଉଛି ସିଏ ହେଉଛି ୱିକ୍ ଭାର୍ବ। ଉଦାହରଣ ଦେଇଛି, ଗୋ ଆଉ ପ୍ଲେର ଦେଇଛି। ତ ପ୍ଲେରୁ ଯେତେବେଳେ ଏଠି ପାଷ୍ଟ ହେଲା, ଏଠି କ'ଣ ବସିଲା ନା ଇଡି, ପ୍ଲେଡ୍। ତାମାନେ ଇଏ ଏଇ ଇଡିର ସାହାଯ୍ୟ ନେଲା, ତେଣୁ ଇଏ ହେଉଛି ୱିକ୍ ଭାର୍ବ। ଆଉ ଗୋରୁ ଦେଲି ଉଦାହରଣ, ଗୋରୁ କ'ଣ ହେଲା ନା ୱେଣ୍ଟ। ତ ଜି ଓ ଥାଇକି ଟି ବସିଛି କି ନା? ଜି ଓ ଥାଇକି ଇଡି ବସିଛି କି ନା? ଜି ଓ ଥାଇକି ଡି ବସିଛି କି ନା? ତାମାନେ ଇଏ ସେମିତି କିଛି ବି କାହାରି ସାହାଯ୍ୟ ନେଉନାହିଁ। ଇଏ ଗୋଟେ ୱେଣ୍ଟ, WEN, ଇଏ ଗୋଟେ ନୂଆ ରୂପରେ ପରିଣତ ହେଇଗଲା ୱେଣ୍ଟ। ପୁଣି ଗନ୍ ହେଉଛି ନୂଆ ରୂପରେ ପରିଣତ, ଇଏ କାହାରି ସାହାଯ୍ୟ ନେଉ ନାହିଁ। ତାମାନେ ଗୋଟା ହେଉଛି କ'ଣ ନା ଏଇଟା ହେଉଛି ଷ୍ଟ୍ରଙ୍ଗ ଭାର୍ବ। ବୁଝିଲେ? ଏକ୍ସଟ୍ରା ଗୋଟେ ଲେଖିଛି ଯେ ଏଇ ଯେଉଁ ବେସ୍ ଭାର୍ବର ଟୋଟାଲ, ୟାକୁ ଆଉ ଗୋଟେ କହନ୍ତି କଞ୍ଜୁଗେସନ୍ ବୋଲି। ୟାକୁ ଟୋଟାଲ ୟାର କେତୋଟି ଭାର୍ବ ଅଛି, ମାନେ ରୂପ ଅଛି ଇଂଲିଶରେ ନା ଗୋଟେ କହିଲି V1, V2, V3, ଆଉ ଗୋଟେ ହେଉଛି V4, V5। V4 କ'ଣ ନା ଯଦି ଗୋ ହେଲା V1, went ହେଲା V2, gone ହେଲା V3, ତାହେଲେ V4 ହେଲେ ଗୋଜ୍ ଆଉ V5 ହେଲେ ଗୋଇଂ। ଏତିକ ମେନ୍ ଭାର୍ବର ଟୋଟାଲ ରୂପ। ସେ ଗୋ ଭାର୍ବ ଚାହିଁଲେ ING ଲାଗି, ମାନେ ING ହେଇପାରିବ, ଗୋଇଂ ହେଇପାରିବ, ଗୋଜ୍ ହେଇପାରିବ, ଗନ୍ ହେଇପାରିବ, ୱେଣ୍ଟ ହେଇପାରିବ, ଆଉ ତାର ନୂଆ ରୂପରେ କିଛି ପରିଣତ ହେଇପାରିବ ନାହିଁ। ତ ଇଂରାଜୀରେ ଯେକୌଣସି ଭାର୍ବ ଅଛି, ଟୋଟାଲି ପାଞ୍ଚଟା ତାର ରୂପରେ ସେ କନଭର୍ଟ ହେଇପାରିବ, ପରିଣତ ହେଇପାରିବ। ନେକ୍ସଟ ଚାଲନ୍ତୁ ପଢ଼ିବା ଅକ୍ସିଲାରୀ ଭାର୍ବ। ବର୍ତ୍ତମାନ ଲାଷ୍ଟ ହେଉଛି ଆମର ଅକ୍ସିଲାରୀ ଭାର୍ବ। ବର୍ତ୍ତମାନ ମୁଁ ମେନ୍ ଭାର୍ବ ବିଷୟରେ ପଢ଼େଇ ଗଲି। ଅକ୍ସିଲାରୀ ଭାର୍ବ କେତେ ପ୍ରକାର ଏବଂ କ'ଣ କ'ଣ ନା ଅକ୍ସିଲାରୀ ଭାର୍ବ ହେଉଛି ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ ଅକ୍ସିଲାରୀ ଭାର୍ବ ଆଉ ଗୋଟେ ମଡାଲ ଅକ୍ସିଲାରୀ ଭାର୍ବ। ମଡାଲ ହେଉଛି ଟୋଟାଲ 13ଟା ଅଛି: shall, should, can, could, may, might, must, ought to, dare, used to, need। ଆଉ ଗୋଟେ ଛାଡ଼ି ଦେଇଛି ମୁଁ, will, Wood. ଏତିକି ହେଉଛି 13ଟା ମଡାଲ ଅକ୍ସିଲାରୀ ଭାର୍ବ। ପ୍ରାଇମେରୀ ଭାର୍ବ କେତେଟା ନା ଟୋଟାଲ 14ଟା। ପ୍ରାଇମେରୀର ତିନିଟା ସେକ୍ସନ୍ ଅଛି, ଗୋଟେ ବି ସେକ୍ସନ୍, ଗୋଟେ have section ଆଉ ଗୋଟେ ଡୁ ସେକ୍ସନ୍। ଡୁର ଅଛି ତିନିଟା, ଡୁ, ଡଜ୍, did. ହେଭ୍ର ଅଛି ତିନିଟା, have, hedge, head. ଏବଂ ବିର ଅଛି ଆଠଟି, be, being, been, am, is, are, was, were। ଏତିକ ଟୋଟାଲ୍ ହେଉଛି ଆମର ଭାର୍ବ ସେକ୍ସନ୍। ସୋ ଭାର୍ବ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଗୋଟେ ଜିନିଷ, ନୂଆ ଜିନିଷ ଜାଣିବା ଯେ ଗୋଟେ ସେଣ୍ଟେନ୍ସର କେତେଟା ପାର୍ଟ ଥାଏ ଏବଂ କ'ଣ କ'ଣ। ସେଇଟା ମୁଁ ତାର ଗୋଟେ ନୂଆ ପାର୍ଟ ଗୋଟେ କରିବି ଯେ ଗୋଟେ ସେଣ୍ଟେନ୍ସରେ ଦୁଇଟା ପାର୍ଟ ଥାଏ, ସବଜେକ୍ଟ ଏବଂ ପ୍ରେଡ଼ିକେଟ୍। ତ ତା ଭିତରେ କ'ଣ, କାହିଁକି କାରଣ ଭାର୍ବ ପରେ ମୁଁ ଗୋଟେ ନୂଆ ଭିଡ଼ିଓ ବନେଇବି ସେଣ୍ଟେନ୍ସ ଉପରେ। ତ ସେଣ୍ଟେନ୍ସ ତାପରେ ଟେନ୍ସ ଏସବୁ ପଢ଼ିବା ପାଇଁ ଗଲେ ଆମକୁ ଏସବୁ ଜାଣିବା ପାଇଁ ପଡ଼ିବ ଯେ ଗୋଟେ ସେଣ୍ଟେନ୍ସରେ କେତୋଟି ପାର୍ଟ ଥାଏ ଏବଂ ସେଣ୍ଟେନ୍ସ ଭିତରେ କ'ଣ କ'ଣ ଥାଏ। ତ ବାସ୍ ଏତିକି ଥିଲା ଭାର୍ବ ବିଷୟରେ। I hope you will like the video and do subscribe to my channel. Thank you.